ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ଅଣ୍ଡା ଖାଇବାକୁ ଭଲ? ଯୋଉମାନେ ହଷ୍ଟେଲରେ ରୁହନ୍ତି ଆଉ ଯୋଉମାନଙ୍କୁ ଜଲ୍ଦି ଜଲ୍ଦି ନନଭେଜ ବନେଇକି ଖାଇବାର ଥାଏ, ସେମାନେ ଅଣ୍ଡା ପ୍ରିଫର। ଯଦି ଆପଣଙ୍କୁ ଅଣ୍ଡା ଖାଇବାକୁ ପସନ୍ଦ, ତାହେଲେ ଏଇ କୋଶ୍ଚିନ୍ର ସଠିକ ଆନ୍ସର ଆପଣ ନିଶ୍ଚୟ ଦେବା ଦରକାର। ତାହେଲେ କୁହନ୍ତୁ, ମୁଁ ମାର୍କେଟକୁ ଯାଇକି ଛଅଟା ଅଣ୍ଡା ନେଇକି ଆସିଲି। ଛଅଟା ଅଣ୍ଡା ନେଇକି ମୁଁ ଡାଇରେକ୍ଟ କିଚେନକୁ ଆସିଲି। କିଚେନରୁ ଆସିକି ପହଞ୍ଚିକି ମୁଁ ଦିଟା ଅଣ୍ଡାକୁ ଭାଙ୍ଗିଲି, ଦିଟା ଅଣ୍ଡାକୁ ଫ୍ରାଏ କଲି ଆଉ ଦିଟା ଅଣ୍ଡାକୁ ଖାଇଲି। ତାହେଲେ ମୋ ପାଖରେ ଆଉ କେତେଟା ଅଣ୍ଡା ରହିଲା? ଆଚ୍ଛା, ଏଇ ରିଡଲଟା ଇଜି ଅଛି। ଆପଣମାନଙ୍କ ଭିତରେ ପ୍ରାୟ ସମସ୍ତେ ଏଇ ରିଡଲର ଆନ୍ସର ଦେଇପାରିବେ। କିନ୍ତୁ ମୁଁ ଏବେ ଯୋଉଟା ପଚାରିବି, ସେଇଟା କେବଳ ଜଣେ ଇଣ୍ଟେଲିଜେଣ୍ଟ ପିଲା ହିଁ ଉତ୍ତର ଦେଇପାରିବେ। କାରଣ ଏଇ ରିଡଲ ପାଇଁ ଟିକେ ଚିନ୍ତା କରିବା ପାଇଁ ପଡିବ। ସେଇଟା କଣ ଯୋଉଟା ଗରିବ ପାଖରେ ଅଛି, ଧନୀ ଚାହେଁ, ଆଉ ଯିଏ ତାକୁ ଖାଇବ ସେ ମରିଯିବ? ତାହେଲେ ସେଇଟା କଣ? ଯଦି ଆର ଉତ୍ତର ଆପଣ ମାନେ ଦେବେ, ତାହେଲେ ଚିଟିଂ ନ କରିକି ଉତ୍ତର ଦେବେ। ନହେଲେ ଗୁଗୁଲରେ ତ ସବୁ କ୍ୱେଶ୍ଚିନ୍ ଆନ୍ସର ମିଳିଯାଉଛି। ଆପଣ ଯଦି ଆଣିକି କପି ପେଷ୍ଟ କରିଦେବେ, ତାହେଲେ ସେମିତି ହବ। ଦେଖିବା କେତେ ଜଣ ଠିକ ଆନ୍ସର ଦଉଛନ୍ତି। ଆଜି ମୋର ରେସିପି ଭିଡିଓ କହିବାର ଇଚ୍ଛା ନଥିଲା, ସେଥିପାଇଁ ଭାବିଲି ଟିକେ ମନୋରଞ୍ଜନ କରିଦେବା। ଆପଣମାନେ କମେଣ୍ଟରେ ଉତ୍ତର ଦିଅନ୍ତୁ।